ଗଞ୍ଜାମ ଜିଲ୍ଲା ପୋଲିସ ଛତ୍ରପୁର ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସଭାରେ ଗାଙ୍ଗପୁର ଥାନାର ସମସ୍ତ 39 ଜଣ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସେମାନଙ୍କୁ ଏସ୍ପି ବ୍ରିଜେଶ ରାୟ ସମ୍ବର୍ଦ୍ଧିତ କରିଛନ୍ତି। ଦେଶର ଦ୍ୱିତୀୟ ସର୍ବୋତ୍କୃଷ୍ଟ ଥାନା ଭାବେ କେନ୍ଦ୍ର ଗୃହ ବିଭାଗ ପକ୍ଷରୁ ନିକଟରେ ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ଥାନାକୁ ପୁରସ୍କୃତ କରାଯାଇଥିଲା। ସାଧାରଣ ପୋଲିସ ସେବା ବ୍ୟତୀତ e governance on crime and criminal tracking network system, ଜୁଆ ଧରପଗଡ଼, ପାସପୋର୍ଟ ସମ୍ବନ୍ଧୀୟ ଆପତ୍ତିବିହୀନ ପ୍ରମାଣପତ୍ର ଶୀଘ୍ର ଓ ସଠିକ୍ ପ୍ରଦାନ, arms and service verification enforcement ଆଦି 45ଟି ପ୍ରସଙ୍ଗରେ ସର୍ଭେ କରାଯାଇଥିଲା। ଏଥିରେ ଗଞ୍ଜାମ ଦେଶର ଦ୍ୱିତୀୟ ସର୍ବୋତ୍କୃଷ୍ଟ ଥାନା ଭାବେ ପୁରସ୍କୃତ ହୋଇଥିବା ବେଳେ ଜିଲ୍ଲାର ଅନ୍ୟ ପୋଲିସ ଥାନାଗୁଡ଼ିକ ମଧ୍ୟ ପ୍ରେରଣା ପାଇବେ ବୋଲି ଗଞ୍ଜାମ ଏସ୍ପି କହିଛନ୍ତି। ସେପଟେ ଏନ୍ବିଡବ୍ଲ୍ୟୁ ମାମଲା ଫଇସଲା କରିବାରେ ଗଞ୍ଜାମ ପୋଲିସକୁ ମିଳିଛି ବଡ଼ ସଫଳତା। ସାରା ରାଜ୍ୟରେ ଗଞ୍ଜାମ ପୋଲିସ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 971 ଜାମିନବିହୀନ ଗିରଫ ପରୱାନା ଏନ୍ବିଡବ୍ଲ୍ୟୁ ଫଇସଲା ହୋଇପାରିଛି। ଏଥିପାଇଁ ଗଞ୍ଜାମ ଜିଲ୍ଲାର 14 ଜଣ ପୋଲିସ କର୍ମଚାରୀଙ୍କୁ ପୋଲିସ ମହାନିର୍ଦ୍ଦେଶକଙ୍କ ପ୍ରଶଂସା ମିଳିଛି। ଏହି ପୋଲିସ କର୍ମଚାରୀଙ୍କୁ ଗଞ୍ଜାମ ଏସ୍ପି ସମ୍ବର୍ଦ୍ଧିତ କରିଥିଲେ।
गंगपुर पुलिस स्टेशन को सेकंड बेस्ट पुलिस स्टेशन ଭାବରେ ଆୱାର୍ଡ यूनियन होम मिनिस्टर ପ୍ରଦାନ କରିଥିଲେ। ସେ କ୍ରମରେ ଆମେ ଆଜି ତାଙ୍କ ସମ୍ବର୍ଦ୍ଧନା ଏଠି ଡିପିଓରେ କରିଛୁ। ଆମେ ଆଶା କରୁଛୁ କି ଯେଉଁ ସମ୍ବର୍ଦ୍ଧନା ଅଛି, ଅନ୍ୟାନ୍ୟ ପୁଲିସ ଷ୍ଟେସନକୁ जो और ପ୍ରେରିତ କରିବ और ସେମାନେ ବି ଆଗାମୀ ଭବିଷ୍ୟତରେ ସୁନାମ ଅର୍ଜନ କରିବେ।
ସର୍ବଭାରତୀୟ ସ୍ତରରେ ଆମେ ଦ୍ୱିତୀୟ ସ୍ଥାନ ପ୍ରାପ୍ତ କରିଛୁ, ଯେଉଁଟା ଗୋଟେ ବହୁତ ଡିଫିକଲ୍ଟ ଟାସ୍କ, ଜମାରୁ ଇଜି ଟାସ୍କ ନୁହଁ। ତାର 70ଟି କ୍ରାଇଟେରିଆ ଅଛି। ଇଚ୍ ଆଣ୍ଡ ଏଭ୍ରି କ୍ରାଇଟେରିଆରେ ବହୁତ ମାର୍କ କ୍ୟାରି କରୁଛି। ଆମେ ପ୍ରତ୍ୟେକ କ୍ରାଇଟେରିଆରେ ବହୁତ ଭଲ ପ୍ରଦର୍ଶନ କରିଛୁ। ଆମେ ଦିଲ୍ଲୀ ହେଇଛି ଫାଷ୍ଟ, ଆମେ ହେଇଛୁ ସେକେଣ୍ଡ। ଦିଲ୍ଲୀଠୁ ମାତ୍ର ଆମେ ବହୁତ ଅଳ୍ପ ନମ୍ବରରେ ସେକେଣ୍ଡ ହେଇଛୁ। ତେଣୁ ଏହା ଗୋଟେ ଆମକୁ ପ୍ରେରଣା ଦେଉଛି ଏବଂ ଏଇସବୁ ଯେଉଁ ଜିନିଷ ସଫଳ ହେଇଛି ଆଜି, ମାନ୍ୟବର ଏସ୍ପି ସାହେବଙ୍କର ଦିଗ୍ଦର୍ଶନ, ଡିଆଇଜି ସାହେବଙ୍କର ଦିଗ୍ଦର୍ଶନ ତଥା ଗାଙ୍ଗପୁରର ସମସ୍ତ ଆମର ଯେତିକି ଷ୍ଟାଫ୍ ଅଛନ୍ତି ତାଙ୍କର କଡ଼ା ମେହନତ ପ୍ଲସ୍ ଅଞ୍ଚଳବାସୀଙ୍କର ଶୁଭେଚ୍ଛା, ଏହାଦ୍ୱାରା ଆଜି ଆମର ସମ୍ଭବ ହେଇଛି।
ଆମର ସିସିଟିଏନ୍ଏସ୍କୁ ବେସ୍ କରିକି ଆମର ଭଲ ପରଫର୍ମାନ୍ସ ଥିଲା, ଯାହାଫଳରେ କି ଆମେ ସର୍ଟଲିଷ୍ଟେଡ଼ ହେଇଥିଲୁ ଏବଂ ଏହାପରେ ସେମାନେ ସର୍ଭେ କରିଥିଲେ। ଏ ସର୍ଭେରେ ଆମେ ସର୍ବଭାରତୀୟ ସ୍ତରରେ 2 ନମ୍ବର ସ୍ଥାନରେ ରହିଥିଲୁ।